ଆଦିବାସୀ ଗାଁରେ ବିକାଶ ହୋଇପଡ଼ିଛି ବାଟବଣା। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ମୁନ୍ଦାଏ ଲୋକଙ୍କ ପାଇଁ ସାତ ସପନ। ବିକାଶ ଆଉ ଜନସେବାର ଡିଣ୍ଡିମ ପିଟୁଥିବା ନେତାଙ୍କର ଆଦିବାସୀ ଗାଁରେ ଦିନେ ହେଲେ ପଡ଼ିନି ପାଦ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆଦିବାସୀ ଗାଁ ପାଇଁ ବିକାଶ ସତେ ଯେପରି ଅଭିଶପ୍ତ ପାଲଟିଛି। ଏ ଦୃଶ୍ୟ ହେଉଛି ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତର ତଳ ଡିକିରି ଗାଁର ଦୃଶ୍ୟ। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ବାଟ ଓଗାଳୁଛି ବୃତଙ୍ଗ ନଦୀ। ନଦୀଗର୍ଭ ଅଞ୍ଚଳବାସୀଙ୍କର ନିତିଦିନିଆ ରାସ୍ତା ପାଲଟିଥିବା ବେଳେ ବର୍ଷା ଦିନେ ଜୀବନକୁ ବାଜି ଲଗାଇ ଯିବା ଆସିବା କରିବାକୁ ବାଧ୍ୟ ହୋଇଥାନ୍ତି ଅଞ୍ଚଳବାସୀ। ସ୍ୱାସ୍ଥ୍ୟ ସେବା ନ କହିବା ହିଁ ଭଲ। ରୋଗୀଙ୍କୁ ଖଟିଆ ଭାର କରି ନଦୀ ପାର କଲେ ଡାକ୍ତରଖାନା ନେବାକୁ ପଡ଼େ। ଗାଁରେ ଗୋଟିଏ ନଳକୂପ ଥିବାବେଳେ ଏହା ଅନେକ ସମୟରେ ଅଚଳ ହୋଇପଡ଼ୁଛି। ପିଇବା ପାଣି ମୁନ୍ଦାଏ ପାଇଁ ଲୋକମାନେ ବୃତଙ୍ଗ ନଦୀ ଉପରେ ଭରସା କରିବାକୁ ପଡ଼ୁଛି।
ମୋର ନାମ ନକୁଳ ଜାନି, ଘର ତଳ ଡିକିରି, ପୋଷ୍ଟ ଜାମସାହି, ଥାନା ବାଣୀଗୋଛା, ଜିଲ୍ଲା ନୟାଗଡ଼। ଆମ ଗାଁର ଏତିକି ସମସ୍ୟା ଯେ କିନ୍ତୁ ପିଇବା ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ଅଧ କିଲୋମିଟର ଭିତରେ ଗୋଟେ ଯେଉଁ ବୃତଙ୍ଗ ନଦୀ ରହିଛି, ସେଠି ଆମେ ଗାଧୁଆ ପାଧୁଆ କରୁଛୁ। ଏ ନଳକୂଅଟା ଖରାପ ହେଲେ ବି ସେ ନଦୀରୁ ହିଁ ଚଳୁଛୁ। ପାଣି ଆଣିକରି ଆମେ ଜୀବନ ଜୀବିକା ନିର୍ବାହ କରୁଛୁ। ଆହୁରି ସମସ୍ୟା ରହିଲା, ସରକାର ଆମ ଗାଁରେ ଯେଉଁଟାକି ଇନ୍ଦିରାବାସ ଘର ଖଣ୍ଡେ ଦିଏ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା 200 ଏ ବର୍ଷ 2 ବର୍ଷ 3 ବର୍ଷ ହେଲାଣି, କିନ୍ତୁ ଇନ୍ଦିରାବାସ ସାଙ୍କସନ୍ ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ସେ ଘର ଗୁଡ଼ାକ ୱାର୍କର ଦିଆଯାଏ ନାହିଁ। ତ କ'ଣ ପାଇଁ ଦିଆଯାଏ ନାହିଁ ଆମେ ପଚାରିଲେ ସେ ସରପଞ୍ଚ ବି କହୁଛି ଯେ କ'ଣ 10 10 ହଜାର ଦିଅ ବୋଲି। ବର୍ତ୍ତମାନ ଯେଉଁ ସରପଞ୍ଚ ବି ରହିଛି, ପୁରା ଆମ ଗାଁରେ ବି ଆସିକିରି କହିଛନ୍ତି, ପୁରା ଯାହାର ଯାହାର କି ଇନ୍ଦିରାବାସ ଅଛି, ତୁମର ଇନ୍ଦିରାବାସ ରହିଛି, 10,000 ଟଙ୍କା ଆଣ, ତାପରେ ମୁଁ ଘରଟା ୱାର୍କର ଦେବି ବୋଲି। ଗୋଟେ ଅଙ୍ଗନବାଡ଼ି ଘରଟା ରହିଛି, ଆଜିକି ପ୍ରାୟ 5 ବର୍ଷ ହେଲାଣି, ସେ ଘରଟା ବି ତିଆରି ହେଇପାରିନାହିଁ। ଜେଇ କହୁଥିଲେ।
ସରକାରଙ୍କ ପକ୍କା ଘର ଯୋଜନା ଗାଁକୁ ବାଟ ଭୁଲି ଯାଇଛି। ଆବାସ ଯୋଜନା ଘରଟିଏ ଦେବା ପାଇଁ ଲୋକଙ୍କୁ 10,000 ଟଙ୍କା ମାଗୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଟଙ୍କା ଦେଇ ନପାରି ଲୋକମାନେ ସରକାରଙ୍କ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା ଝାଟିମାଟି ଘରେ ଜୀବନ ବିତାଇବାକୁ ପଡ଼ୁଛି।
ଆଜ୍ଞା, ଆମର ଏଠି କୌଣସି ରାସ୍ତାଘାଟ ନାହିଁ। ଏଣେ ପାଣି ମିଳୁନାହିଁ। ଏଣେ କ'ଣ ହେଉଛି, ଏ ଯେଉଁ କାଦୁଅ ପଙ୍କରେ ଆମେ ସବୁ ସଦାବେଳେ ଭାସିକିରି ରହୁଛୁ। ଆଉ ରାସ୍ତା ଖଣ୍ଡେ ହେଲେ ଆମେ ଯାହାହେଲେ ଯିବା ଆସିବା ଯାହାହେଲେ ହୋଇଥା, ସେଥିପାଇଁ ଆମେ ବହୁତ ଆମେ ଆଉ କ'ଣ କରିବୁ, ଏମିତି ବୁଲେଇକରି ନେବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। କାହାକୁ ଆଉ ଜଣାଇବୁ ଆମେ ତ ସେମିତି ଇଏ ମାନେ ହେରା ହେଲେ ଦେହ ପା ହେଲେ ଉପର ଡିଗ୍ରୀ ବାଟେ ସେଇଟା ଟିକେ କଷ୍ଟ ଲେଖୁଛି। ଘାଟି ପାହାଡ଼ ଉଠିକରି ସାଡ଼େ ବାହାରୁଛି, ବୁଢ଼ା କାନ୍ଧରେ ବୋହିକରି ଖଟରେ ନେଇକରି ଆଜ୍ଞା ପଢ଼ୁଛନ୍ତି ଯେ ସେ ତ ସେ କହିଲା ସେ ମାସକରେ ଥରେ ଆସୁଛି, ଥରେ ଆସୁଛି, କାହାକୁ ଅଣ୍ଡା ଛତା ଦେଉଛି, କାହାକୁ ତ ନାହିଁ, ଏମିତି ହେଇକରି ମଧ୍ୟ ଚଳିଯାଉଛି। ସେ ଅଙ୍ଗନବାଡ଼ି ଆଉ ଆସୁଛି ଆଉ।
କେଡ଼େ କଷ୍ଟରେ ଖଟପଟିରେ ବୋହିକି ନେଉଛନ୍ତି, ବିଡ଼ା ବାଟେ ବୁଲି ବୁଲି ଘଟି ପାହାଡ଼ରେ ଯାଉଛୁ। ପଢ଼ା ହେଉଛି 4 ଦିନଟା ପଢ଼ାଇଲେ 4 ଦିନ ନାହିଁ ସବୁଟା। ଆଉ କ'ଣ, କୋଠ ଘର ବି ନାହିଁ। କୋଠକୁ ଆପତ୍ତି କରୁଛୁ ସରପଞ୍ଚମାନଙ୍କୁ, ଆଉ କାହାକୁ କହିବୁ? ହଁ, କରିବା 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 ବୋଲି ଯାଉଛି ଦିନ, ଆଉ କ'ଣ କରିବୁ?
ନିର୍ବାଚନ ସମୟରେ ଗାଁକୁ ନେତାମାନେ ଯାଆନ୍ତି ସତ, ଗଦା ଗଦା ପ୍ରତିଶ୍ରୁତି ବି ଅଜାଡ଼ି ଦିଅନ୍ତି। ନିର୍ବାଚନ ପରେ ଆଉ ନେତାଙ୍କର ଗାଁରେ ପାଦ ପଡ଼େନି କି ଲୋକଙ୍କ ସମସ୍ୟା କଥା ମନେ ପଡ଼େନି। ଲୋକଙ୍କ ସମସ୍ୟା ଯଥା ପୂର୍ବಂ ତଥା ପରମ।
ସାଜସଜା ମଞ୍ଚରେ କେବଳ ଭାଷଣବାଜିରେ ଚାଲେ ଜନସେବା ଓ ବିକାଶର କଥା। ଆଦିବାସୀ ବହୁଳ ଏହି ଗାଁ ପ୍ରତି କେବେ ସରକାର ଓ ପ୍ରଶାସନର ଦୃଷ୍ଟି ପଡୁଛି, ତାହାକୁ ଗ୍ରାମବାସୀଙ୍କ ଅପେକ୍ଷା। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।